ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ବୈଠକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ପରିସରରେ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ପିଅନ, ରାତ୍ରି ଜଗୁଆଳି, ଝାଡ଼ୁଦାରମାନେ ଅଭ୍ୟନ୍ତରୀଣ ଆୟରୁ ଖୁବ୍ କମ୍ ପାରିଶ୍ରମିକ ପାଉଥିବା ଓ ସରକାର ଅଣଦେଖା କରୁଥିବା ନେଇ ଜିଲ୍ଲାସ୍ତରୀୟ ବୈଠକ କରି ଦାବି କରିଛନ୍ତି ସରକାରଙ୍କ ନିକଟରେ। ମୁଖ୍ୟତଃ ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ସରକାର ସଠିକ୍ ପ୍ରାପ୍ୟ ପ୍ରଦାନ କରୁନାହାନ୍ତି, ଯାହାକି ପରିବାର ଚଳାଇବା ପାଇଁ ବଡ଼ କଷ୍ଟକର ହୋଇପଡ଼ିଛି। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଏଥିରେ ସର୍ବନିମ୍ନ କାମ ଅନୁସାରେ ମଜୁରୀ ପ୍ରଦାନ କରିବା ପାଇଁ 3 ଦଫା ଦାବି ନେଇ ସରକାରଙ୍କୁ ମିଡିଆ ମାଧ୍ୟମରେ ଜଣାଇଛନ୍ତି। ଆଗକୁ ଏହାର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସଂଘ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
କଟକ ଜିଲ୍ଲା ସଭାପତି, ଆଠଗଡ଼ ବ୍ଲକ। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ଆଜି ଯେଉଁ
ମୁଖ୍ୟ ବିଷୟବସ୍ତୁ ହେଲା ଆମର ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା ଯେ ସର୍ବନିମ୍ନ ମଜୁରୀ 6100 ଚିଠି ନମ୍ବର ଆମର 20/10।
ଜିଲ୍ଲା ସମ୍ପାଦକ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ।
ପୁରା କହିଦିଅ।
ଆମର ଦାବିଟା ଥିଲା ସର୍ବନିମ୍ନ ମଜୁରୀ, ମାନଦୈନିକ ଦରମା।